ନରସିଂହପୁର ବ୍ଲକ ମର୍ଦ୍ଦମେଖ 33/11 କେଭି ବିଦ୍ୟୁତ ସବଷ୍ଟେସନ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ବିଦ୍ୟୁତ ସଂଯୋଗ ନେଇ ଅବାଞ୍ଛିତ ବିଳମ୍ବ କରାଯାଉଥିବାରୁ କମଳାଡିହ, ରେଗେଡ଼ା, ଚକାମୁଣ୍ଡା, ବସନ୍ତପୁର, ଶରଧାପୁର, ବାଲିସାହି ଏବଂ ଜୋଡୁମ ପଞ୍ଚାୟତର ପୁରୁଷ ମହିଳା କୋଭିଡ କଟକଣାକୁ ମାନି ଆଜି ସବଷ୍ଟେସନର ମୁଖ୍ୟଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି। ପ୍ରକାଶ ଥାଉକି, ନରସିଂହପୁର ପଶ୍ଚିମ ଅଞ୍ଚଳବାସୀ ବାରମ୍ବାର ଲାଇନ କାଟିବା, ଭୋଲଟେଜ ଆଦି ବିଭିନ୍ନ ସମସ୍ୟା ଭୋଗୁଥିବା ବେଳେ ସ୍ଥାୟୀ ସମାଧାନ ପାଇଁ ଉକ୍ତ ସବଷ୍ଟେସନର ନିର୍ମାଣ କାର୍ଯ୍ୟ ପୂର୍ଣ୍ଣ ହୋଇଥିଲେ ମଧ୍ୟ ଉଦ୍ଘାଟନ କରି ବାହାବା ନେବା ଉଦ୍ଦେଶ୍ୟରେ ବିଧାୟକ ଦେବୀ ମିଶ୍ର ଅଯଥା ବିଳମ୍ବ କରୁଥିବାରୁ ଅଞ୍ଚଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଘଟଣାସ୍ଥଳରେ ଟାଟା କମ୍ପାନୀର କର୍ତ୍ତୃପକ୍ଷ, ଏସ୍ଡିଓ ନିଗମ ପ୍ରସାଦ ପାଢ଼ୀ ଏବଂ ନରସିଂହପୁର ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ ସଂଯୋଗ ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଏଥିରେ ନରସିଂହପୁରର ବିଜେପି ଦଳର ନେତା ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ଜାନକୀ ପ୍ରଧାନ ଏବଂ ବହୁ ଅଞ୍ଚଳବାସୀ ଯୋଗ ଦେଇଥିଲେ। ଏ ବିଷୟରେ ବିଜୁଳି ବିଭାଗର କୌଣସି ଅଧିକାରୀ କ୍ୟାମେରା ଆଗରେ କହିବାକୁ ରୋକଠୋକ୍ ମନା କରିଦେଇଥିଲେ। ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।